ଦେଖନ୍ତୁ, ଥର୍ମାଲ ଜଗନ୍ନାଥ ମନ୍ଦିରର ମୁଖ୍ୟ ଗେଟ୍ କେତେ ସୁନ୍ଦର ହେଇଛି। ପ୍ରବେଶ ଦ୍ୱାର, ମନ୍ଦିରର ପ୍ରବେଶ ଦ୍ୱାର କେତେ ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ, ଯେଉଁଟାକି ଆମେ ପୁରୀର ଜଗନ୍ନାଥ ମନ୍ଦିରକୁ ଶ୍ରୀକ୍ଷେତ୍ର ବୋଲି କହିଥାଉ। ଥର୍ମାଲରେ ମନ୍ଦିର ପ୍ରତିଷ୍ଠା ହେଉଛି। ସେ ମନ୍ଦିରର ନାଁ ହେଉଛି ଇବ୍ ଶ୍ରୀକ୍ଷେତ୍ର। ଆସନ୍ତୁ ଭିତରକୁ ଯିବା, ଭିତରେ ଟିକେ ଦେଖିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପ୍ରଜା ଅମୃତସ୍ପରସ୍ରନ୍ଧାମୃତସ୍ୟ ବର୍ଦ୍ଧାନାଭାସୋମେନ ଆବୋଧନ୍ତେ ସୋମବେଦ।
ଇଆଡ଼େ ଦେଖନ୍ତୁ।
ଆଜ୍ଞା, ମଣ୍ଡପ ଉପରକୁ ଯାଆନ୍ତୁ, ସ୍ନାନ ମଣ୍ଡପ ପାଖକୁ ଯାଆନ୍ତୁ। ସ୍ନାନ ମଣ୍ଡପ ଆଡ଼ିକି ଯାଆନ୍ତୁ ଆଜ୍ଞା। ଓମ୍ ଦ୍ରବିଣୋଦା ଦ୍ରବିଣସସ୍ଫୁରस्य ଦ୍ରବିଣୋଦା ସନରସ୍ୟ ତ୍ରୟଂହୃତେ ଦ୍ରବିଣୋଦା वीरवती मिसन्न द्रविणोदरास्ते दीर्घायुः ते प्रतिष्ठामध्यस्वस्यानदो सर्वेण पापपार तस्मानो मदयो दजा निर्वासयित्वा योर्भानयेतीव तत्सदस्थानभो यस्य साभानदेहि। ମନ୍ଦିର ଚାରିପଟେ ଆପଣଙ୍କର ଧାନ ଥୁଆ ହେଇଛି, ଧାନ ଉପରେ ନେଇ କଳସ ସ୍ଥାପନ କରନ୍ତୁ। ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଚାରିଦିଗରେ ଧାନ ସ୍ଥାପନ କରାଯାଇଅଛି। ସମସ୍ତ ନେଇ କଳସ ସ୍ଥାପନ କରନ୍ତୁ। ଓମ୍ ଜାତୟସ୍ୱସ୍ଥାପନୟో ବାମଗୈୟାରଦେୟାସୋ। ଆଜ୍ଞା, ଯୋଉଠି ଗର୍ଭଧାରଣ ଅଛି, ସେଠି 11ଟା କଳସ ସ୍ଥାପନ କରିବାର ଅଛି, ସ୍ଥାପନ କରନ୍ତୁ।
।
स्वराजो नरादसामत्तिसन्नः प्रस्तोत्सर्वगामि सहस्रभस्सामधीयमानः अभिरादशाय विरत आनो वरदक्षिणेनाभिसज्येन प्रमस इन्दमानो वसो निर्वाग उपक्रमस्वावरजसताजस्नर्जनानाम् अदा सुष्टरस्य वेदाः इन्द्रय उनते अस्ति वाजो विप्रे विश्वमित्वः अस्माभिः दंसनै सद्यजुपस्ते वाजा अस्मभ्यं विश्वश्चन्द्राः।